ଅଡୁଆରେ ପୂର୍ବତନ ସରପଞ୍ଚ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦହଣ୍ଡିଠାରେ ଏକ ମଦ ଭାଟିକୁ ସ୍ଥାନୀୟ ଅଞ୍ଚଳବାସୀ ପୁଣି ଥରେ ବିରୋଧ କରିଛନ୍ତି। ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦହଟିଠାରେ 2 ବର୍ଷ ପୂର୍ବେ ଏକ ଦେଶୀ ମଦ ଭାଟି ଖୋଲାଯାଇଛି। ତେବେ ଏହି ମଦ ଭାଟିଟି ଜନବସତି ଅଞ୍ଚଳରେ କରାଯାଇଥିବା ବେଳେ ଏହାକୁ କିପରି ମଞ୍ଜୁରୀ ମିଳିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଏଠି ଏକାଠି ହେଇଛନ୍ତି, ଆମର ଯେଉଁ ଭଦ୍ରାସାହି ପଞ୍ଚାୟତରେ ମଦ ଭାଟି ଅଛି, ତାକୁ ହଟେଇବା ପାଇଁ କହିଛନ୍ତି। ଆମର ମା ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ।
ଏଠି ଆଜି ଆମେ ପଞ୍ଚାୟତବାସୀ ଏକାଠି ହେଇଛୁ। ଏଠି ଗୋଟେ ଆମର ପଞ୍ଚାୟତ ମଝିରେ ଗୋଟେ ମଦ ଭାଟି କରାହେଇଛି। ସେଥିପାଇଁ ବହୁତ ବିଶୃଙ୍ଖଳା ହେଉଛି, ମାନେ ସମସ୍ୟା ସୃଷ୍ଟି ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଘରେ ଘରେ ଝଗଡ଼ା ମାନେ ସୃଷ୍ଟି ହେଉଛି। ଏଥିପାଇଁ ଆମେ ଚାହୁଁଛୁ ଯେ ଏଇଟା ସ୍ଥାନାନ୍ତରିତ ହେଇଯାଉ ଏ ଜାଗାରୁ। ଆଉ ଏଥି ଦାବି ଆମର।
ଏହି ମଦଭାଟି ଦ୍ୱାରା ସ୍ଥାନୀୟ ଅଞ୍ଚଳର ବାତାବରଣ ନଷ୍ଟ ହୋଇପଡ଼ିଥିବା ବେଳେ ଭାଟିରୁ ନିର୍ଗତ ଦୁର୍ଗନ୍ଧରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ଏଥିସହିତ ସ୍କୁଲ ପିଲାଠାରୁ ଆରମ୍ଭ କରି କୁନି କୁନି ଶିଶୁମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ମାତ୍ର ଏହି ବିଷୟରେ ପଞ୍ଚାୟତବାସୀ ଗ୍ରାମବାସୀଙ୍କୁ ଅଭିଯୋଗ କଲେ ଏବଂ ଏହା ସରକାରୀ ସ୍ୱୀକୃତିପ୍ରାପ୍ତ ମଦଭାଟି କହିବା ସହିତ ପ୍ରଶାସନର ଧମକ ଦେଉଥିବା ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାକୁ ନେଇ ଭଦ୍ରାସାହି ଗ୍ରାମ ପଞ୍ଚାୟତର ମହିଳାମାନେ ବର୍ଷକ ପୂର୍ବେ କେଉଁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଭଦ୍ରାସାହି ପଞ୍ଚାୟତବାସୀ ତ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଭଦ୍ରାସାହି ପଞ୍ଚାୟତର ଦେଖନ୍ତୁ, ବିଜୁ ହାଟିଂ କହିବା, ନନ୍ଦ ହାଟିଂ କହିବା, ଆଜାଦ ବସ୍ତିର ଠିକ୍ ମଧ୍ୟଭାଗରେ, ଯେଉଁଠି ଭଦ୍ରାସାହି ପଞ୍ଚାୟତର ପାଞ୍ଚ ପାଞ୍ଚଟି ୱାର୍ଡ଼ର ଲୋକ ବସବାସ କରୁଛନ୍ତି, ତା ଠିକ୍ ମଧ୍ୟଭାଗରେ ଅନେକ ଦିନ ହେଲା ଏଠି ଗୋଟେ ଦେଶୀ ମଦ ଭାଟି ଖୋଲା ହେଇଥିଲା, ଯାହାଫଳରେ ଅନେକ ସମସ୍ୟା ବିଗତ ଦିନରେ ଆମେ ଦେଖିଛୁ ଏ ଅଞ୍ଚଳରୁ। ଏ ଅଞ୍ଚଳରେ ଅନେକ ପୁରୁଷମାନେ ଏହାର ଶିକାର ହେଇଥିଲେ, ଯାହାର ଫଳରେ ମଦ ଭାଟିର ଆଖପାଖରେ ଆପଣମାନେ ଦେଖୁଥିବେ ପୁରୁଷ ଶୂନ୍ୟ ହେଇଯାଇଛନ୍ତି ଏ ଅଞ୍ଚଳଟି। ଆଉ ଦେଶୀ ମଦ ଫଳରେ ଏ ଅଞ୍ଚଳରେ ଯେଉଁ ଦେଶୀ ମଦ ଭାଟିର ସମ୍ମୁଖରେ ଆପଣ ଦେଖୁଥିବେ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀରେ ପ୍ରତ୍ୟେକ ଦିନ ମହିଳାମାନେ ଗାଧୋଇବା ପାଇଁ ଆସନ୍ତି। ଏହି ମଦ ଭାଟି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ସେମାନେ ହୁଅନ୍ତି। ଯେଉଁ ପଞ୍ଚାୟତ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ପିଲାମାନେ ସ୍କୁଲ ମଧ୍ୟ ଯିବା ଆସିବା କରୁଛନ୍ତି। ଏହାକୁ ନେଇ ଅନେକ ସମସ୍ୟା ଦେଖାଦେଇଥିଲା ବିଗତ ଦିନରେ। ଯାହା ହଉ, ଅନେକ ଦିନ ପରେ ଯେତେବେଳେ ବନ୍ଦ ହେଇଯାଇଥିଲା ଏ ଦେଶୀ ମଦ ଭାଟି, ଆମେମାନେ ଆଶ୍ୱସ୍ତି ଲାଭ କରୁଥିଲୁ ଯେ ଅଞ୍ଚଳରେ ଯାହା ହଉ ଏତେ ବଡ଼ ସମସ୍ୟାରୁ ଆମେ ଦୂରେଇ ଗଲୁ। କିନ୍ତୁ ଅନେକ ଦିନ ପରେ ପୁଣି ଥରେ କାର୍ଯ୍ୟକ୍ରମ ହେଲା ପୁଣି ଏଇ ଦେଶୀ ମଦ ଭାଟି, ଯାହାର ଫଳରେ ପୁଣି ସେ ସମସ୍ୟା ସବୁ ଦେଖାଦେବାର ଆରମ୍ଭ ହେଲାଣି। ଏହାକୁ ନେଇ ଆମେ ବିଗତ ଦିନରେ ଆମେ ଜିଲ୍ଲାପାଳ ନିକଟରେ ମୌଖିକ ଏବଂ ଲିଖିତ ଭାବରେ ଏ ସମ୍ବନ୍ଧରେ ଅବଗତ କରାଇଥିଲୁ ଯେ ଏ ଅଞ୍ଚଳରୁ ଦେଶୀ ମଦ ଭାଟିଟି ଅନ୍ୟତ୍ର କେମିତି ସ୍ଥାନାନ୍ତରଣ ହେବ ଏବଂ ଏ ଅଞ୍ଚଳରେ ଯେଉଁ ଦୁଃଖୀ ଦରିଦ୍ରମାନେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ସମସ୍ୟାରୁ କେମିତି ସେମାନେ ବର୍ତ୍ତିବେ, ଏ ସମ୍ବନ୍ଧରେ ଆମେ ଅବଗତ କରାଇଥିଲୁ। ଆମକୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ ନିଶ୍ଚୟ ଏ ସମ୍ବନ୍ଧରେ ସେ ଉଚିତ ପଦକ୍ଷେପ ନେବେ ବୋଲି। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଛୁ ଭଦ୍ରାସାହି ପଞ୍ଚାୟତର ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ, ଯେ ଆଜି ଆମେ ଏଇ ମଦ ଭାଟିକୁ କେମିତି ବିରୋଧ କରାଯିବ, କେମିତି ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରଣ କରାଯିବ, ଏ ସମ୍ବନ୍ଧରେ ଆମେ ପଦକ୍ଷେପ ନେବା ପାଇଁ ଆଜି ଏକତ୍ରିତ ହୋଇଛୁ। ଯଦି ଏ ସମ୍ବନ୍ଧରେ ଉଚିତ ପଦକ୍ଷେପ ନ ନିଆଯାଏ, ବାଧ୍ୟ ହେବୁ ପୁଣି ଥରେ ଆମେ ପଞ୍ଚାୟତବାସୀ ପୁଣି ଜିଲ୍ଲାପାଳଙ୍କ ପାଖରେ ମୌଖିକ ଏବଂ ଲିଖିତ ଭାବରେ ଅଭିଯୋଗ ଦେବା ପାଇଁ।
ତତ୍କାଳୀନ ଭଦ୍ରାସାହି ସରପଞ୍ଚଙ୍କ ସ୍ୱୀକୃତି କ୍ରମେ ସେଠାରେ ମଦଭାଟି ଖୋଲାଯାଇଥିବା କେଉଁଝର ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ତେବେ ସେ ସମୟରେ ଭଦ୍ରାସାହି ସରପଞ୍ଚ ମଧ୍ୟ ଲୋକ ହସା ଭୟରେ ଲୋକ ଦେଖାଣିଆ ଭାବେ ମଦ ଭାଟିକୁ ବିରୋଧ କରୁଥିବା ବେଳେ ତାଙ୍କର ଅସଲ ଚେହେରା ପଦାରେ ପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଉକ୍ତ ମଦ ଭାଟିକୁ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଅବଧି ଶେଷ ହେବାକୁ ଯାଉଥିବା ବେଳେ ପୁଣି ନବୀକରଣ ନିମନ୍ତେ ମଦଭାଟି ମାଲିକ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ ଓ ସମିତି ସଭ୍ୟ ଯଶବନ୍ତ ପାତ୍ର ମଦଭାଟିକୁ ସେଠାରୁ ସ୍ଥାନାନ୍ତରିତ କରିବା ନିମନ୍ତେ ଦାବି କରିଛନ୍ତି। କେଉଁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।